ନାମାଙ୍କନ ପତ୍ର ପ୍ରାର୍ଥୀ ଦାଖଲ ହେଲା। ମେୟର ମହୋଦୟ ଏବଂ ଆମର ସାଂସଦ ବିଧାୟକ ଏବଂ ମାନ୍ୟବର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ ଏବଂ ଉପସ୍ଥିତ ସମସ୍ତ ହଜାର ହଜାର ସଂଖ୍ୟକ କର୍ମୀ ଏବଂ ଆମର ଜନସାଧାରଣ ଏବଂ ଆମର କ୍ୟାପ୍ଟେନ ମନ୍ମଥ ରାଉତରାୟ, ଯିଏ ଏମପି ସାଂସଦ ପ୍ରାର୍ଥୀ ଯିଏ ଆମର ହେଇଛନ୍ତି, ସମସ୍ତେ ଉପସ୍ଥିତ ରହି ଆଜିର ଇଏ ନାମାଙ୍କନ ପ୍ରାର୍ଥୀ ପତ୍ର ଦାଖଲ ହେଇଛି। ତ ସମସ୍ତେ ଖୁସିରେ ଆଜି ସମସ୍ତେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଉତ୍ତର ନିର୍ବାଚନ ମଣ୍ଡଳୀରେ ଚାଲିଛି, ତାକୁ ଆଗାମୀ ଦିନରେ କିପରି ଭାବରେ ଆହୁରି ତ୍ୱରାନ୍ୱିତ କରାଯିବ, ସେଥିପାଇଁ ଆଜିର ଇଏ ଦିନରେ ଆମେ ଶପଥ ବି ନେଇଛୁ ଏବଂ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସାରା ଓଡ଼ିଶାରେ ବିକାଶ ଧାରା ଚାଲିଛି, ଉତ୍ତର ନିର୍ବାଚନ ମଣ୍ଡଳୀ ମଧ୍ୟ ଆଗକୁ ଆହୁରି ଇଏ କାର୍ଯ୍ୟ ଜାରି ରହିବ। ନିଶ୍ଚିତ ଭାବରେ ଡବଲ ଶଙ୍ଖ, ଆମର ଦୁଇ ଦୁଇଟି ଶଙ୍ଖ, ଏମପି ପ୍ରାର୍ଥୀ ଶଙ୍ଖ ଚିହ୍ନରେ ଏବଂ ଏମଏଲଏ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ, ଇଏ ଆମର ନାରା ରହିବ, ଡବଲ ଶଙ୍ଖ ଚିହ୍ନରେ ସମସ୍ତଙ୍କୁ ଜୟଯୁକ୍ତ କରାଯିବ।
ଫାଇଟ୍ ବିଲକୁଲ ହବ ନାହିଁ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଜନସାଧାରଣ ମନସ୍ଥ କରିସାରିଲେଣି। ଏ ଯୋଉ ବିକାଶ ଆଜି ଯୋଉ ଠପ୍ ହେଇଛି ଏ ସଂସଦୀୟ କ୍ଷେତ୍ରରେ, ନେତୃତ୍ୱ ବିହୀନ ପାଇଁ ଏ ବିକାଶ ଠପ୍ ହେଇଛି। ଲୋକମାନେ ଆଜି ଜଣେ ଦୃଢ଼ ଇଚ୍ଛା ଶକ୍ତି ଥିବା ଯୁବକକୁ, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର 5T ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍ ପ୍ରାର୍ଥୀ କରିଛନ୍ତି, ଲୋକମାନେ ଏକତରଫା ନିଷ୍ପତ୍ତି ନେଇସାରିଲେଣି। ବିଜୟ ସରିଗଲାଣି। ନୋମିନେସନ ପରେ ଆପଣମାନେ ଜାଣିବେ, ଆପଣମାନେ ନିଶ୍ଚିତ ଭାବରେ ଜାଣିବେ, କାରଣ ଆପଣମାନେ ଚତୁର୍ଥ ସ୍ତମ୍ଭ, ଆପଣମାନଙ୍କ ପାଖରେ ଖବର, ଭଲ ମନ୍ଦ ଖବର ସବୁ ଅଛି। କ୍ୟାପ୍ଟେନ ମନ୍ମଥ ରାଉତରାୟଙ୍କର ବିଜୟ ଏ ସଂସଦୀୟ କ୍ଷେତ୍ରରେ 100%, ଏଇଟା ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଦୁଇଟି ଶଙ୍ଖ ନିଶ୍ଚିତ ଭାବରେ ବାଜିବ, କେବଳ ଜଟଣୀରେ ନୁହେଁ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ଯେତୋଟି ନିର୍ବାଚନ ମଣ୍ଡଳୀ ଅଛି, ବିଜୁ ଜନତା ଦଳର ପ୍ରାର୍ଥୀ ପ୍ରାର୍ଥିନୀମାନେ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। ତାର କାରଣ ହେଉଛି ଆମ ସମସ୍ତଙ୍କର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରା, ସ୍ଥିର ସ୍ୱଚ୍ଛ ଶାସନ ଏବଂ ବିକାଶର କାର୍ଯ୍ୟକ୍ରମ। ତତ୍ ସହିତ ସେ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଯେଉଁ ଦକ୍ଷ ଯୁବ ଆଇଏଏସ୍ ଅଫିସର, ସେ ନିଜେ ରିଟାୟାର୍ଡ, ଭଲେଣ୍ଟିୟର ରିଟାୟାର୍ଡ ନେଲା ପରେ ବିଜୁ ଜନତା ଦଳର ସଦସ୍ୟତା ଗ୍ରହଣ କରିଛନ୍ତି। ଆଜି ବିକାଶରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସାମିଲ ହୋଇ ଯେଉଁଭଳି ଭାବରେ ସେ କାର୍ଯ୍ୟ କରୁଛନ୍ତି, ସେ ଦୁଇ ଜଣଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓଡ଼ିଶାର ବିକାଶ ଭାରତବର୍ଷର ପ୍ରତ୍ୟେକ ରାଜ୍ୟର ବିକାଶଠୁ ଆଗରେ ରହିଛି। ଏବଂ ସେଥିପାଇଁ ଆମର ସଂସଦୀୟ କ୍ଷେତ୍ରର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ବିଧାୟକ ଭାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ଯେଉଁ ଆମ ଶ୍ରଦ୍ଧେୟ ସାନ ଭାଇ, ମୁଁ ତ ସବୁବେଳେ କହିଛି ସେ ଆମ ପୁତ୍ର ନୁହଁ, ଆମ ପୁଅ ସେ, ଜଟଣୀ ମାଟିର ଲଢୁଆ କ୍ୟାପ୍ଟେନ ମନ୍ମଥ ରାଉତରାୟ ଯେଉଁଭଳି ଭାବରେ ଉପରେ ଉଡୁଥିଲା, ବିକାଶକୁ ତଳେ ଦେଖୁଥିଲା, ସିଧା ଆଜି ଲ୍ୟାଣ୍ଡିଂ କରିଛି ତଳେ। ବିକାଶକୁ ସେଇଭଳି ଭାବରେ ଆକାଶ ଛୁଆଁ ଉଡେଇବ। ଭାରତ ବର୍ଷର ସବୁଠାରୁ ବିକାଶ ମୁଖର ସଂସଦୀୟ କ୍ଷେତ୍ର ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ହେବ। କ୍ୟାପ୍ଟେନ ମନ୍ମଥ ରାଉତରାୟଙ୍କର ଦୃଢ଼ ଗୋଟି ଚାଳନାରେ, ତାଙ୍କ ଦୃଢ଼ ଇଚ୍ଛା ଶକ୍ତିରେ, ତାଙ୍କ ଦୃଢ଼ ଦକ୍ଷତାରେ। ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ବିରୋଧୀ କେତେ ମାର୍ଜିନ?
ଜଟଣୀରେ ଆମର କାହା, ଶୁଣନ୍ତୁ, ସଂସଦୀୟ କ୍ଷେତ୍ରରେ ଲଢ଼େଇ ନାହିଁ। ଆପଣମାନେ ଯାହାଙ୍କ କଥା କହୁଛନ୍ତି, 5 ବର୍ଷ ଲୋକ ତାଙ୍କୁ ପରଖି ସାରିଲେଣି। ତାଙ୍କର ଯୋଜନା ଏବଂ ବିକାଶ କେବଳ କିଛି ଯୋଉ ପାଣି, ଆମର ୱାଟର କୁଲର ଆଉ ଲାଇଟ୍ ଲଗେଇବାରେ ଯାଇଛି।
କାଲି ତାଙ୍କର ମଧ୍ୟ ତାଙ୍କ ନିର୍ବାଚନ ମଣ୍ଡଳୀରେ କିଛି ନେତା ମଧ୍ୟ ତାଙ୍କୁ ଅପୋଜ କରିଛନ୍ତି, ଯେଉଁପରି ଭାବରେ ପଇସା ଖାଉଛନ୍ତି ଆଉ ଦେଖିଛନ୍ତି ତାକୁ କିପରି ଦେଖୁଛନ୍ତି?
ବହୁ ନେତା ଅପୋଜ କରିବେ। କିଛି ଲୋକ ଖୋଲାଖୋଲି ଭାବରେ ତାଙ୍କ ମତ ସାବ୍ୟସ୍ତ କରିସାରିଲେଣି।
କାଳୁ ଭାଇ।
କିଛି ଲୋକ କହିପାରୁନାହାନ୍ତି, କିନ୍ତୁ ସେଟାକୁ ଇଭିଏମ୍ ମେସିନରେ ଭୋଟରେ ସେ ଲୋକମାନେ ତାଙ୍କ ମତ
ଜଟଣୀରେ କଣ ଏକତରଫା ହବ?
ନିଶ୍ଚିତ ଭାବରେ ଏକତରଫା ହବ। ଆପଣ ଜାଣିପାରୁନାହାନ୍ତି। ଏଠି ଶୁଣନ୍ତୁ, ଆମ ସମସ୍ତଙ୍କର ପ୍ରିୟ ପୂଜ୍ୟ ନେତା, ଆଜିର ଯିଏ ବିଧାୟକ ଅଛନ୍ତି, ଛଅ ଛଅ ଥର ଏ ନିର୍ବାଚନ ମଣ୍ଡଳୀକୁ ପ୍ରତିନିଧିତ୍ୱ କରିଛନ୍ତି। ଆଜି ଆକ୍ଚୁଆଲି କଂଗ୍ରେସ ଦଳ ଜଟଣୀ ନଥିଲା। ଜଟଣୀରେ କଂଗ୍ରେସର ମଙ୍ଗୁଆଳ ହେଲେ ମାନ୍ୟବର ବିଧାୟକ ସୁରେଶ କୁମାର ରାଉତରାୟ, ମୋ ଗୁରୁ। କଂଗ୍ରେସ ନୁହଁ, ସେଠି ସୁର ରାଉତରାୟ କଂଗ୍ରେସ ଥିଲା, ସେଠି କଂଗ୍ରେସ ଦଳ ନୁହଁ। ଆଜି ସୁର ଭାଇ ଆମକୁ ଆମ ସହିତ ତାଙ୍କ ପୁଅକୁ ଯେତେବେଳେ ବିଜୁ ଜନତା ଦଳ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5T ଅଧ୍ୟକ୍ଷ ଦାୟିତ୍ୱ ଦେଲେ, ତ ସୁର ଭାଇଙ୍କର ସମସ୍ତ ଭୋଟ, ତାଙ୍କ ସେ ଭୋଟ, ତାଙ୍କ ପରିବାରର 50-60 ହଜାର ଭୋଟ, ତାଙ୍କ ପରିବାରର ଭୋଟ ସିଧାସଳଖ ଭାବରେ ବିଜୁ ଜନତା ଦଳ ସହିତ ସାମିଲ ହୋଇଛି।
ଆଜି ଆପଣ ଆମେ ମଧ୍ୟ ଦେଖିଥିଲୁ ଗଣମାଧ୍ୟମ ଚର୍ଚ୍ଚା, ସୁରଭାଇଙ୍କର ଆଶୀର୍ବାଦ ନେଇକି ଆପଣ ଆସିଥିଲେ ବିଚାର।
ସୁର ଭାଇଙ୍କର ଆଶୀର୍ବାଦ, ସେ ସେଥିପାଇଁ ବାପା ଆମର ସୁଶାନ୍ତ ରାଉତ ଯିଏକି ଆମର ଉତ୍ତର ନିର୍ବାଚନ ମଣ୍ଡଳୀ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ, ତାଙ୍କୁ ଆଶୀର୍ବାଦ ଦେଇ ଆସିଲେ ଏଠି। ମୋତେ ଟେଲିଫୋନ କଲେ, ମୁଁ ଅପେକ୍ଷା କରି ଯାଉଛି। ଆସିଲେ, ଆଶୀର୍ବାଦ ଦେଲେ, ବାହାରୁ ଗଲେ ଏବଂ ଜିତିବା ପାଇଁ ଯେଉଁ ଆଶୀର୍ବାଦ ଦେଲେ।
କ୍ଲିନ୍ ସୁଇପ୍ ହବ ତ?
କ୍ଲିନ୍ ସୁଇପ୍ ନିଶ୍ଚିତ ଭାବରେ, ଲଢ଼େଇ ନାହିଁ। ଯେଉଁ ଅନ୍ୟ ଦଳମାନେ ଅଛନ୍ତି, ଦ୍ୱିତୀୟ ସ୍ଥାନରେ, ତୃତୀୟ ସ୍ଥାନରେ କିଏ ରହିବ ତାଙ୍କ
ଡବଲ ଇଞ୍ଜିନ କଣ କାମ କରିବେନି?
ଏଠି କେବଳ ନବୀନ engine, Naveen engine, only Naveen engine, Only Naveen engine.
ନବୀନ double engine.